ତାର ବାହାର କରିଦବ। ବାହାର କରି ସାରିଲା ପରେ ସେଟା କରି ଗାମୁଛା ଦେଇଦେବ। ବେଳାଳି ଆସିବା କଥା ନା। ମାନେ ଏଇଟା ତ ପିଲା ଛଅ ସାତ କି ହଡ଼େ କି ଫୁଟା ମେଲିଛ ନା କି?
ଫୁଟା ନା, ମାନେ ଗୋରୁ ଦେଖତେ, ଗୋରୁ ଛଡ଼ା ହେବେ।
ଗୋରୁ ଛାଡ଼ଟା କଣ?
ଆଧାର କାର୍ଡ଼।
ଷ୍ଟିଲ୍ ପ୍ଲାଣ୍ଟ ଆସୁ, ବହୁତ ଖୁସି ଲାଗୁଛି, କାହିଁକିନା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଆସିଲେ ମାନେ ଯେଉଁ ଆମର ବେକାରୀ ଯୁବକ ଯୁବତୀ ଅଛି, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସେମାନେ ଦୁଇ ପଇସା ଇନକମ୍ କରିପାରିବେ। ମାନେ ଗୋଟେ ମା' ମୁହଁରେ ହସ ଫୁଟେଇ ପାରିବେ, ଗୋଟେ ବାପା ମୁହଁରେ ହସ ଫୁଟେଇ ପାରିବେ। ସେ କ'ଣ ଖାଇବ ନ ଖାଇବ, ସେଟା ଯଦି ଘରେ ରହିବେ ତାଙ୍କୁ ବହୁତ ଖୁସି ଲାଗିବ, କାହିଁକିନା ତାଙ୍କର ମା ବାପାଙ୍କର ବୟସ ସାଙ୍ଗେ ସାଙ୍ଗେ ତାଙ୍କର ପିଲାଳିଆମି ଅଧିକା ହେଇଯାଉଛି। ଯଦି ଏଠି ଯଦି କମ୍ପାନୀ, ସେମାନେ ଯଦି ନିଯୁକ୍ତି ପାଆନ୍ତି, ବହୁତ ଖୁସି ଲାଗିବ।
ସମସ୍ତେ ଜାଣିଛୁ ଯେ ନୋଟିସ୍ ହେଇଗଲାଣି ଆମ ପାଇଁ ଯେ ଆଗାମୀ 13 ତାରିଖରେ ଜନଶୁଣାଣି ହେବାକୁ ଯାଉଛି। ତେଣୁକରି ଏଠାରେ ଶିଳ୍ପ ସମୃଦ୍ଧ ହେବା ପାଇଁ ଯାହା ଶିଳ୍ପର ବିକାଶ ହେଲେ ଏରିଆର ବିକାଶ ହୁଏ, ଆମେ ସମସ୍ତେ ଜାଣିବାକୁ ପାଉଛେ। ତେଣୁକରି ଏଠାରେ ଶିଳ୍ପ ହେଲେ ନିଶ୍ଚିତ ଭାବରେ ଉପକାର ପାଇବୁ। ଏଠିକାର ଗୋଟେ ବଡ଼ ସମସ୍ୟା ଥିଲା ଜାଗା ଜମିର ସମସ୍ୟା ଏବଂ ବ୍ରିଜ୍ ସମସ୍ୟା, ଯାହା ଆପଣମାନେ ଦେଖୁଥିବେ ଯୁଦ୍ଧକାଳୀନ ଭିତରେ ଆମ ରାସ୍ତା କାମ ଚାଲୁଅଛି। ରାସ୍ତା କାମ ହେଲା ପରେ ପରେ ନିଶ୍ଚିତ ବ୍ରିଜଟି ହେଇପାରିବ, ଏ ଜାଗାରେ ଲୋକେସନ ଯେଉଁ କମ୍ୟୁନିକେସନ ହେଇପାରିବ ଏବଂ ଶିଳ୍ପ ପାଇଁ ଯେଉଁ ଜାଗା ଜମିର ସମସ୍ୟା ତାହା କଲେକ୍ଟର ମହାଶୟ ଜଣାଇ ଦେଇଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହଯୋଗିତାରେ ଏଠାରେ ଜାଗା ଜମିର ସମସ୍ୟାର ସମାଧାନ ଏକ ପ୍ରକାର ହେଇସାରିଛି, ଯେଉଁଟାକି ଆମର ସମାନ ଭ୍ୟାଲୁଏସନରେ ଏଇ ଗୋଚର ଜାଗା ହଉ କି କେଫ୍ରମ୍ ଜାଗା ହଉ କିମ୍ବା ଆମର ଖାସ୍ ଜାଗା ହଉ, ସେମାନେ ନିଶ୍ଚିତ ଭାବରେ ଯେତେବେଳେ ଶିଳ୍ପ ନେବେ ସେଇ ଦରରେ ତାଙ୍କୁ ଦେବେ। ଶିଳ୍ପକୁ ବିକାଶ ପାଇଁ ଏଠାରେ ଆବଶ୍ୟକ ଅଛି। ଶିଳ୍ପକୁ ସମସ୍ତେ ବତୀଘର ପଞ୍ଚାୟତବାସୀ ପ୍ରାୟତଃ ସମସ୍ତେ ଚାହୁଁଛନ୍ତି ଶିଳ୍ପ ହଉ। ଶିଳ୍ପ କାହାର ମନା ନାହିଁ। ଶିଳ୍ପ ହେଲେ ଏ ଏରିଆର ଉନ୍ନତି ହେଇପାରିବ ବୋଲି ସମସ୍ତଙ୍କର ମନରେ ଆଶା ଓ ଆକାଂକ୍ଷା ଅଛି।